ଚାରା ନର୍ସରୀ ଯୋଜନାରେ ହେଲା ଏକ ଘୋଟାଲା। ଗାଁର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସରକାର ଅନେକ ଯୋଜନାମାନ କରିଛନ୍ତି। ତାହାରି ମଧ୍ୟରୁ ଏହି ନର୍ସରୀ ଯୋଜନା ହେଉଛି ଗୋଟିଏ। ସରକାରଙ୍କ ଓଏଲ୍ଏମ୍ ବିଭାଗ ଦ୍ୱାରା ପ୍ରତ୍ୟେକ ପଞ୍ଚାୟତର ଏମ୍ବିକେମାନଙ୍କୁ ନେଇ ଏହି ଯୋଜନା ବାବଦରେ ଅନେକ ଖର୍ଚ୍ଚ କରାଯାଇଥିଲା। ଆଉ ବର୍ତ୍ତମାନ ସମୟରେ ଏହି ସମସ୍ତ ଖର୍ଚ୍ଚର ନା ଅଛି ସଠିକ୍ ତଥ୍ୟ, ନା ଅଛି କୌଣସି ରେକର୍ଡ। ହଁ ଆଜ୍ଞା, ଗ୍ରାମାଞ୍ଚଳ ମହିଳାମାନଙ୍କୁ ସଶକ୍ତିକରଣ ଓ ସ୍ୱାବଲମ୍ବୀ କରାଇବା ପାଇଁ ସରକାର ଓଡ଼ିଶା ଜୀବିକା ମିଶନ ଓ ମିଶନ ଶକ୍ତି ଜରିଆରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଜୀବିକା ମିଶନ ବ୍ଲକ କୋଅର୍ଡିନେଟରଙ୍କ ସହଯୋଗରେ ଏମ୍ବିକେ ମାନଙ୍କ ପ୍ରାଦୁର୍ଭାବରେ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଠକେଇର ଶିକାର ହୋଇଛନ୍ତି। ଏହା ସହିତ ଅନେକ କ୍ଷୟକ୍ଷତି ମଧ୍ୟ ସହୁଛନ୍ତି, ଯାହାର ବାସ୍ତବ ପ୍ରମାଣ ଏବେ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ଅଲାଭର ପଞ୍ଚାୟତ ରଣପୁରଠାରେ। ଗାଁର ବନଦୁର୍ଗା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା ହେଉଛନ୍ତି ଗୀତା ମହାନ୍ତି। ଗୀତାଙ୍କର ନର୍ସରୀରେ ମହିଳାମାନଙ୍କୁ କର୍ମସଂସ୍ଥାନ ଯୋଗାଇ ଦିଆଯାଉଛି। ଏଠି କିନ୍ତୁ ମହିଳାମାନଙ୍କୁ କାମ ଦେବା ନାଁରେ ପ୍ରଲୋଭନ ଦେଖାଉଥିବା ନେଇ ଅଭିଯୋଗ ଆସିଛି। ମହିଳାମାନଙ୍କୁ ଏଠାରେ କାମ ଦେବା ପାଇଁ ଲକ୍ଷାଧିକ ଟଙ୍କା ଓଏଲ୍ଏମ୍ ମାଧ୍ୟମରେ ଏମ୍ବିକେ ଆତ୍ମସାତ କରୁଥିବା ଦେଖିବାକୁ ମିଳିଛି। ରାଧେ ରାଧେ, ତୁମର ଅଧେକୁ ମୋର ଅଧେ ଭାବେ ଚାଲିଛି ଏଠି ସବୁ କାର୍ଯ୍ୟ। ଏଠାରେ ପୂର୍ବତନ ଓଏଲ୍ଏମ୍ ମ୍ୟାନେଜର ପ୍ରତାପ ରୁଦ୍ରନନ୍ଦ କଙ୍କଡ଼ା ସଦୃଶ ଏମ୍ବିକେ ମାନଙ୍କୁ ହାତ କରି ଅର୍ଥ ଚଳୁ କରୁଛନ୍ତି। ଆଉ ଏଠାରେ ଅର୍ଥ ଚଳୁ ହେଲା ପରେ ବାକି ଗୋଳିଆ ପାଣିରେ ବୋଳି ହୋଇପଡ଼ିଛନ୍ତି ଗୀତା ମହାନ୍ତି, ଯାହାର ଫାଇଦା ନେଇ ଚାଲିଛନ୍ତି ବିପିଏମ୍ ଆଉ ଏମ୍ବିକେ। ତେବେ ଗୀତାଙ୍କୁ ଚକ୍ରାନ୍ତରେ ପ୍ରଲୋଭିତ କରି ତାଙ୍କ ନିଜ ଜାଗାରେ ଚାରା ନର୍ସରୀ ବନାଇ ତାକୁ ଶ୍ରୀମନ୍ଦିର ଏସ୍ଏଚ୍ଜି ନାଁରେ ନାମିତ କରି ସେଥିରୁ ଲକ୍ଷାଧିକ ଚାରା ବିକ୍ରୟ କରାଇ ତାହାର ଅର୍ଥକୁ ଚଳୁ କରିଦେଇଛନ୍ତି। ମାତ୍ର 20,000 ଟଙ୍କା ଲୋନ୍ କରାଇ ଦେଇ 10 ଖଣ୍ଡ ବାଉଁଶ, ଗୋଟିଏ ଟ୍ରିପ୍ ଜୈବିକ ଖତ, ପ୍ଲାଷ୍ଟିକ୍ କାର୍ପେଟ୍ 2 ପିସ୍, ଏହାସବୁ ଦେଇ କାମ ଶେଷ କରିଦେଇଛନ୍ତି ଏମାନେ, ଯାହାକୁ ନେଇ ଗୀତା ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଏ ବାବଦରେ ଗୀତା ଅଭିଯୋଗ ଆଣିଲା ପରେ ଏମ୍ବିକେ ଭାରତୀ ନାୟକ ପୁଣି ଏକ ନୂଆ ନର୍ସରୀ ଆଉ ଏକ ଜାଗାରେ ବନେଇ ଦେଇଛନ୍ତି। ହେଲେ ମନ ବୁଝିନି ଗୀତାଙ୍କର। ସେ ବର୍ତ୍ତମାନ ଚୋର ଗଲା ପରେ ବୁଦ୍ଧି ଶିଖିବା ପରି ସେହି ନର୍ସରୀରୁ ଶ୍ରୀମନ୍ଦିର ବ୍ୟାନର ହଟାଇ ବନଦୁର୍ଗା ବ୍ୟାନର ଲଗେଇ ହାତ ବାନ୍ଧି ଗୁମୁରି ଗୁମୁରି କାନ୍ଦୁଛନ୍ତି। ବେଢ଼ି ଉପରେ କୋରଡ଼ା ମାଡ଼ ପରି ଏମ୍ବିକେ ଭାରତୀ ତାଙ୍କୁ ଧମକ ଦେଇଛନ୍ତି। ଆହୁରି ପୁଣି ଏମ୍ବିକେ ଭାରତୀ ତାଙ୍କୁ କହିଲେ, ତୁ ମୋ ସହ ଲାଗିଛୁ, ତତେ ତଳିତଳାନ୍ତ କରିଦେବି।
ଯେଉଁ ଚାରା କମେଇଛନ୍ତି, ତାଙ୍କ ଚାରା ବି ଯେତିକି ମଞ୍ଜି ଯେତିକି ଯାହା ଆଣିଥିଲେ, ତାକୁ ସବୁ ତାଙ୍କର ଜିଙ୍କ୍ ମାରି ନଷ୍ଟ କରିଦେଇଥିଲେ ମାନାବୁ। ତାପରେ ସଞ୍ଜୟ ଭାଇ ଦୁଇ ଜଣ ଯାକ ନଷ୍ଟ କରିଦେଇଥିଲେ। ତାପରେ ଆମର ପଇସା ତାଙ୍କଠାରୁ 20,000 ଟଙ୍କା ଧାର ଆଣିକିରି ମହାସଂଘରୁ ଆମେ ତାଙ୍କୁ ଚାରା କିଣିକି ଦେଇଥିଲୁ। ସେ ପାରିଶ୍ରମିକ ମଜୁରୀ ନାହିଁ ନା ଚାରା ବାବଦ ପଇସା ନାହିଁ ନା ଏ ନର୍ସରୀ ବାବଦ ମୋତେ 3 ବର୍ଷର ପାରିଶ୍ରମିକ। ପ୍ରଥମେ ଶ୍ରୀମନ୍ଦିର ନର୍ସରୀ କରିଥିଲେ, ମୋ ଜଗା ରଖା ମୁଁ କରିଥିଲି 2 ବର୍ଷ। ତାପରେ ମୁଁ ତାଙ୍କୁ ପଇସା ପତ୍ର ମାଗିବାରୁ ସେ କହିଲେ, ତ ବନଦୁର୍ଗା ନର୍ସରୀ ନାଁରେ କରିଦେ। କିନ୍ତୁ ମୋର 10 ଜଣ ମେମ୍ବରଙ୍କୁ ମୁଁ ପଚାରିକିରି, ଯେହେତୁ ମୋର ବାରି, 10 ଜଣ ମେମ୍ବରକୁ ପଚାରିକିରି ମୁଁ କରିଥିଲି ନର୍ସରୀ।
ମହିଳାମାନେ ସ୍ୱାବଲମ୍ବୀ ହେବେ କ'ଣ? ଏମ୍ବିକେ, ସିଆର୍ପି ଏବଂ ଓଏଲ୍ ମ୍ୟାନେଜର ନିଜେ ଅନ୍ତର୍ଭୁକ୍ତ ଥାଇ ମହିଳାକୁ ସ୍ୱାବଲମ୍ବୀ କରିବା ପରିବର୍ତ୍ତେ ବର୍ତ୍ତମାନ ମହିଳାମାନଙ୍କୁ ନାକରେ କନ୍ଦାଉଛନ୍ତି। ଗାଁ ଗାଁରେ ଯଦି ମୋ ଉପକାରୀ ବଗିଚାକୁ ତୃଣମୂଳ ସ୍ତରରୁ ଅନୁଧ୍ୟାନ କରାଯାଏ, ତାର କୌଣସି କାଣିଚାଏ ପରିଚୟ ମିଳିବନି। କେଉଁମାନେ ନେଇଥିଲେ ସେଇ ଉପକାରୀ ବଗିଚାର ସହଯୋଗ, କେତେ ଆତ୍ମନିର୍ଭରଶୀଳ ହୋଇଛନ୍ତି। ଉଦାହରଣକୁ ନେବୁ ଯେ ବର୍ତ୍ତମାନ ଏଇ ନର୍ସରୀ ବନେଇ ଗୀତା ମ୍ୟାଡ଼ାମ ବର୍ତ୍ତମାନ ଇଏ ଲୁହ ପରି କାନ୍ଦି ଚାଲିଛନ୍ତି। ତାଙ୍କ କହିବା କଥା ଯେ ମୋ ପାରିଶ୍ରମିକ ମୋତେ ଦେବ କି? ବାଲିକୁଦା ଏରସମାରୁ ସୁଶାନ୍ତ କୁମାରଙ୍କ report, Odisha Bhaskar.
In Fire and Safety Management, YAPSM, CRP Square, Bhubaneswar. 100% job guarantee in industrial sector. Join OIFESM for diploma and degree courses.